ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ଆଧାର କାର୍ଡ଼ ସହ 6ଟି କାର୍ଡ଼ ଉପରେ ଲାଗିବାକୁ ଯାଉଛି ପ୍ରତିବନ୍ଧକ, ସରକାରଙ୍କର ବଡ଼ ଘୋଷଣା। ଜାଣନ୍ତୁ କ'ଣ ରହିଛି ପୁରା ଖବର। ହଁ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଧାର କାର୍ଡ଼ ଦେଶର ପ୍ରମୁଖ ଡକ୍ୟୁମେଣ୍ଟ ହିସାବରେ ପରିଗଣିତ ହେଉଛି। ସବୁ କ୍ଷେତ୍ରରେ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ବ୍ୟାଙ୍କଠୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଆଧାର ଲିଙ୍କ ରହିଛି। କିନ୍ତୁ ଥରେ ଭାବନ୍ତୁ, ଏହି ଡକ୍ୟୁମେଣ୍ଟ ବ୍ୟବହାର ବନ୍ଦ ହୋଇଗଲେ କ'ଣ ହେବ? ଅନେକ ସ୍ଥିତିରେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଏହିଭଳି ଖବର ପ୍ରସାରିତ ହେଉଛି, ଯେଉଁଥିରେ ଆଧାର ସମେତ ପ୍ୟାନ୍ କାର୍ଡ଼ ମଧ୍ୟ ବନ୍ଦ ହୋଇଯିବ ବୋଲି ଖବର ଉଲ୍ଲେଖ ରହିଛି। ଦିନକୁ ଦିନ ସୋସିଆଲ ମିଡ଼ିଆରେ ମିଥ୍ୟା ଖବର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସରକାରଙ୍କ ଦ୍ୱାରା ପ୍ରଚାଳିତ ଯୋଜନାଗୁଡ଼ିକ ବିଷୟରେ ମଧ୍ୟ ମିଥ୍ୟା ଖବର ପ୍ରଚାରିତ ହେଉଛି। ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଠାରୁ ଆରମ୍ଭ କରି ଚାଷୀଙ୍କୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ହେଉଛି। ସୋସିଆଲ ମିଡ଼ିଆରେ ପ୍ରଚାର ହେଉଥିବା ଅନେକ ପ୍ରକାର ମିଥ୍ୟା ଖବର ବିଷୟରେ କେନ୍ଦ୍ର ସରକାର ଏକ ସତର୍କ ସୂଚନା ଜାରି କରିଛନ୍ତି। ପିଆଇବି କହିଛି ଯେ ୟୁଟ୍ୟୁବ୍ ଚ୍ୟାନେଲ ଏଜୁକେସନାଲ ଦୋସ୍ତରେ ଯେଉଁ ଖବର ପ୍ରକାଶ ପାଇଛି, ତାହାର କୌଣସି ସତ୍ୟତା ନାହିଁ। ପିଆଇବି ଏହାକୁ କ୍ଲିୟରଲି ଚେକ୍ କରିଛି ଓ କହିଛି ଯେ ଆପଣ ଏପରି ଖବରରେ ବିଶ୍ୱାସ କରିବା ଆବଶ୍ୟକ ନାହିଁ। ଆହୁରି ମଧ୍ୟ ପିଆଇବି କହିଛି ଯେ ୟୁଟ୍ୟୁବ୍ ଚ୍ୟାନେଲ ଏଜୁକେସନାଲ ଦୋସ୍ତ ନାମକ ଏକ ଭିଡ଼ିଓ ରିଲିଜ୍ ହୋଇଛି, ଯେଉଁଥିରେ ଭାରତରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସମେତ ୭ଟି କାର୍ଡ଼ ଉପରେ ପ୍ରତିବନ୍ଧକ ଲଗାଯାଇଛି ବୋଲି କୁହାଯାଇଛି। ଏହି ଭିଡ଼ିଓ ଦେଖିବା ପରେ ପିଆଇବି ଏହାକୁ ଯାଞ୍ଚ କରି ତାପରେ ଜାଣିବାକୁ ପାଇଛି ଯେ ଏହି ଖବରଟି ସମ୍ପୂର୍ଣ୍ଣ ନକଲି ବା ଫେକ୍ ଅଟେ। ଏକ ଟ୍ୱିଟ୍ରେ ପିଆଇବି ଲେଖିଛି ଯେ ପ୍ୟାନ୍ କାର୍ଡ଼ ସମେତ ୭ଟି ଜିନିଷ ଭାରତରେ ନିଷେଧାଦେଶ ଜାରି କରିନାହିଁ। ଏହି ଖବର ସମ୍ପୂର୍ଣ୍ଣ ଭୁଲ ଅଟେ। ସରକାର ଏଭଳି ଘୋଷଣା କରିନାହାନ୍ତି। ଏହି ଦାବି ନକଲି। କେନ୍ଦ୍ର ସରକାର ସେପରି କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ବନ୍ଧୁଗଣ, ଡରିବାର କିଛି ନାହିଁ। ଏହି ଖବର ପୁରା ମିଥ୍ୟା ଅଟେ। ସରକାର ଏପରି କୌଣସି ବି ନିଷ୍ପତ୍ତି ନେଇନାହାନ୍ତି। ଏହା ଫେକ୍ ନ୍ୟୁଜ୍, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତ ବନ୍ଧୁଗଣ, ଆପଣ ଏସବୁ ବିଶ୍ୱାସ କରନ୍ତୁ ନାହିଁ। ହଁ, ଯଦି ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଭଲ ଲାଗିଲେ କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।